ଏହା ଏକ ଧାରାବାହିକ ପ୍ରକ୍ରିୟା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ କାଲି 10 ଜଣ ବିଧାୟକମାନଙ୍କୁ ଡାକିଥିଲେ ଏବଂ ନିର୍ବାଚନ ମଣ୍ଡଳୀର ସ୍ଥିତି, ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟକ୍ରମ, ସରକାରୀ ଦଳର ଅନଧିକାର ପ୍ରବେଶ ଏବଂ ଲୋକ ବିରୋଧୀ କାର୍ଯ୍ୟକ୍ରମ ସମ୍ପର୍କରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ପଚାରି ବୁଝିଥିଲେ ଏବଂ ବିଭିନ୍ନ ଉପଦେଶ ମଧ୍ୟ ସେ ଦେଇଥିଲେ, ଯେଉଁ ଉପଦେଶ କି ଆମମାନଙ୍କ ମନରେ ଆହୁରି ଆଗ୍ରହ ପ୍ରକାଶ କରିଛି, ଆହୁରି ଶକ୍ତି ମିଳିଛି ଲୋକଙ୍କ ପାଖକୁ ଯିବାକୁ, ଲୋକଙ୍କର ନିକଟତର ହେବାକୁ, ଏ ଲୋକଙ୍କ ପାଇଁ ଲଢ଼ିବା ପାଇଁ।
ଦଳର
ରାଜ୍ୟସଭା ସମ୍ପର୍କରେ ସେମିତି କିଛି ଆଲୋଚନା ହେଇନି, ସେ ସମୟ ଆସିନି। ରାଜ୍ୟସଭାର ନୋଟିଫିକେସନ୍ ପରେ ସେ କଥାଟାକୁ ବିଚାରକୁ ଆସିବ। ବର୍ତ୍ତମାନ ସେ କଥାଟାକୁ ପର୍ଯ୍ୟାୟକୁ ଆସିନି।
କିନ୍ତୁ ଦଳର
ଡିଷ୍ଟର୍ବାନ୍ସ ଚାଲିଛି ଏବଂ ନେତୃତ୍ୱକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି, ସେ ବାବଦରେ କିଛି ଆପଣ ଫିଡବ୍ୟାକ୍ ନେଲେ?
ଦଳରେ କୌଣସି ଡିଷ୍ଟର୍ବାନ୍ସ ଚାଲିନି। ଡିଷ୍ଟର୍ବାନ୍ସଟା ଯାହା ଗଣମାଧ୍ୟମ ମାଧ୍ୟମରେ ପ୍ରଚାର କରାଯାଉଛି, ତା ବାସ୍ତବତା ସତ୍ୟ ନୁହେଁ। ଓଡ଼ିଶାର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଗ୍ରହଣ କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ଛତା ତଳେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା।
କିନ୍ତୁ ଦଳର ସୁପ୍ରିମୋ କହିଥିଲେ, ଦଳର ନେତାଙ୍କୁ ମଧ୍ୟ ତାଗିଦ କରିଥିଲେ, ଯାହାର ବୈଠକ କରିବାର ଅଛି ଶଙ୍ଖ ଭବନ ଅଛି କରନ୍ତୁ। କିନ୍ତୁ ବାରମ୍ବାର ଅନେକ ନେତା ବାହାରେ ମେଳି କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ଆପଣଙ୍କର ଲତିକା ପ୍ରଧାନ ସ୍ପଷ୍ଟ ଭାବରେ କହିଲେଣି ଯେ ଦଳର ଆମର ଯେ ଦାୟିତ୍ୱରେ ଥିଲେ ମାନସ ମଙ୍ଗରାଜ ଆମର 10ଟା ସିଟ୍ ହରାଇ ଦେଲେ, ସେଥିପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରିଲେନି। ସ୍ୱତନ୍ତ୍ର ଟିମ୍ ଗଢ଼ନ୍ତୁ ନବୀନ ବାବୁ, ନହେଲେ ଦଳ ସ୍ଥିତି ଖରାପ ହେବ ବୋଲି। ଆପଣ ତ ଶୃଙ୍ଖଳା କମିଟିରେ ଅଛନ୍ତି, ଏଗୁଡ଼ା ଅବଜର୍ଭ କରୁଛନ୍ତି ନା କିଛି?
ନାଇଁ, ଏ କଥାଟା ଦଳ ବିଚାର କରୁଛି। ତେଣୁ ଦଳରେ ସେମିତି କିଛି ବିଶୃଙ୍ଖଳା ନାହିଁ। ଯେଉଁ ବିଶୃଙ୍ଖଳା ଗୋଟା କଥା ଉଠୁଛି, ତା ଅଧିକା ଗଣମାଧ୍ୟମରେ ପ୍ରଚାର କରାଯାଉଛି, କିନ୍ତୁ ବାସ୍ତବରେ ସେମିତି କିଛି ବିଶୃଙ୍ଖଳା ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ ଅଛନ୍ତି, ବିଜୁ ଜନତା ଦଳ ଛତା ତଳେ ଅଛନ୍ତି। ଦଳରେ ମତ ଭିନ୍ନ ରହିବ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତ ଭିନ୍ନ ରହିବା ସ୍ୱାଭାବିକ, କିନ୍ତୁ ବିଜୁ ଜନତା ଦଳରେ ସେମିତି କିଛି ମନାନ୍ତର ନାହିଁ। ମତର ଡିଫରେନ୍ସ ତ ଗଣତନ୍ତ୍ରର ଗୋଟେ ଅଂଶ, ତେଣୁ ମତ ପାର୍ଥକ୍ୟ ରହିପାରେ, କିନ୍ତୁ ବିଜୁ ଜନତା ଦଳରେ ସମସ୍ତେ ନବୀନ ବାବୁଙ୍କର ନେତୃତ୍ୱକୁ, ନବୀନ ବାବୁଙ୍କ ଆଶୀର୍ବାଦରେ ସମସ୍ତେ ନେତା ହେଇଛନ୍ତି। ନବୀନ ବାବୁଙ୍କର ଆଶୀର୍ବାଦ ମଧ୍ୟ ସମସ୍ତଙ୍କ ଉପରେ ଅଛନ୍ତି।